ସାର୍, ଆଜି ପର୍ଯ୍ୟନ୍ତ ଆମର ଅଗଷ୍ଟ 30ରେ ଆମର ଇଣ୍ଟରଭ୍ୟୁ ସରିଲା। 2 ବର୍ଷର କମ୍ପ୍ଲିକେଟେଡ୍ ପ୍ରୋସିଜର ପରେ ଫାଇନାଲି ଅଗଷ୍ଟ 30ରେ ଇଣ୍ଟରଭ୍ୟୁ କନକ୍ଲୁଡ ହେଲା। ତାପରେ ଅଗଷ୍ଟ 30ରେ ଆଜି ପର୍ଯ୍ୟନ୍ତ ଆପଣ ମାପି ନିଅନ୍ତୁ କେତେ ଦିନ ହେଲାଣି, ସେତିକି ଦିନ ହେଲା ଆମ ରେଜଲ୍ଟ ବାହାରୁନି। ଆମ ପରେ ଓସିଏସ୍ ରେ ଇଣ୍ଟରଭ୍ୟୁ ହେଲା, ତାଙ୍କର ରେଜଲ୍ଟ ବାହାରିବାକୁ ମାସେ ହେଇଗଲାଣି, ଆମର 2 ମାସ ହେଲାଣି ରେଜଲ୍ଟ ବାହାରିବାକୁ ନାହିଁ। ତେଣୁ ଆପଣ ଜାଣନ୍ତୁ ଯେ ଆମର କୋଉ ଲେଭେଲରେ ମେଣ୍ଟାଲ ଟ୍ରମାକୁ ଆମକୁ ଓପିଏସସି ଦ୍ୱାରା ଦିଆଯାଉଛି। ଇନଫ୍ୟାକ୍ଟ ଆମକୁ କୋର୍ଟ ଆମ ସହିତ ନୁହଁ, ମାନନୀୟ କୋର୍ଟ ତାଙ୍କର ଜଜମେଣ୍ଟକୁ ଆମେ ମାନେ ତାଙ୍କୁ ଇଏ କରୁଛୁ, ସେ ବହୁତ ଭଲ ଜଜମେଣ୍ଟ ଦେଇଛନ୍ତି। ଆଉ ଆମର ଡିପାର୍ଟମେଣ୍ଟ ତରଫରୁ ବି ବହୁତ ଭଲ କାର୍ଯ୍ୟ ନିଆଯାଇଛି। But one and only OPSC and that to the chairman only, he is adamant that he will not publish the result. So we are also sure that the staff is working 24/7. ସେମାନେ ନିଜର ପୁରା ଫୁଲ ଏଫର୍ଟ ଦଉଛନ୍ତି, କିନ୍ତୁ ଚେୟାରମ୍ୟାନ ସାର୍ ଓନ୍ଲି ସେ କହୁଛି ସେ ଚାହୁଁନାହାନ୍ତି ରେଜଲ୍ଟ ପବ୍ଲିଶ କରିବା ପାଇଁ। ଆଉ ତାର ଯୋଗୁଁ ଆମେ ବହୁତ ହଇରାଣ ହଉଛୁ। ଆମେ ସିଓର ବି ନାହୁଁ ଯେ କେବେ ରେଜଲ୍ଟ ବାହାରିବ ନା ନାହିଁ, ଆଉ ସେ ୱେଦର ସେ ରେଜଲ୍ଟ ବାହାରିବ ବି ନାହିଁ, because ଆଉ କିଛି ଦିନ ପରେ ଆଉ କିଛି ଜିନିଷ ହବ, ଫେର ସେଟା ଲିଟିଗେସନରେ ଫେର ଇନଭଲ୍ଭ ହେଇଯିବ, ଫେର 6 ମାସ 8 ମାସ। ସାର୍, ଆମେ ତ ଏକ୍ସାମ ଆକ୍ଚୁଆଲି ଏକ୍ସାମଟା ଏଇଟା ଗେଟ୍ ତରଫରୁ ଗେଟ୍ ଥ୍ରୁରୁ ନିଆଯାଉଛି। ତେଣୁ ଆମେ ଓଭର the years ଆମେ 3 ଥର 4 ଥର ଏକ୍ସାମ ଗେଟ୍ ଦେଇ ସାରିଲୁଣି। ଆମର ଇଣ୍ଟରଭ୍ୟୁ, ପର୍ଟିକୁଲାରଲି ମୋର ଇଣ୍ଟରଭ୍ୟୁ ଲାଷ୍ଟ ଇୟର ଜୁଲାଇ 22, 2024, ମାନେ ଲାଷ୍ଟ ଏକ୍ଜାକ୍ଟଲି 1 ଇୟର ଆଉ 4 ମନ୍ଥସ୍ ହେଲା ସରିଲାଣି। କିଛି ନୂଆ ପିଲାଙ୍କୁ ଏବେ ଜାନୁଆରୀ 15 ଗୋଟେ ନୂଆ ଜଜମେଣ୍ଟ ଆସିଲା, ସେଇ ଜଜମେଣ୍ଟ ବେସିସରେ କିଛି ନୂଆ ପିଲାଙ୍କୁ ଏଣ୍ଟ୍ରି ଦିଆଗଲା, ଯାହାଙ୍କର ଫାଇନାଲ ଇଣ୍ଟରଭ୍ୟୁ ଏଇ ଅଗଷ୍ଟ 30ରେ ହେଲା, ଯୋଉଟାକୁ ମୁଁ ଏବେ ଜଷ୍ଟ ପୂର୍ବରୁ ମେନସନ କରିଥିଲି। ତ indirectly we will take the reference date from August 30। August 30ରୁ ଆମେ ରେଫରେନ୍ସ ଡେଟ୍ ନେଲା ପରେ 2 ମାସ ହେଲାଣି, ଓସିଏସ୍ ର ଏତେ ପିଲାଙ୍କର ଇଣ୍ଟରଭ୍ୟୁ ସରିକି ତାଙ୍କ ରେଜଲ୍ଟ ବାହାରିଗଲାଣି, ବଟ୍ ଆମର କିଛି ଆକ୍ସନ ନିଆଯାଉ ନାହିଁ। ସାର୍, ଏଇ କ୍ୱେଶ୍ଚନଟା ତ ମୁଁ କହିବି ଆପଣ ଚେୟାରମ୍ୟାନ ସାର୍କୁ ପଚାରିବାଟା ବେଟର ହବ, because ସାର୍, ମୁଁ କହିଦେବାଟା ଅନ୍ ରେକର୍ଡ ବହୁତ ଅଡୁଆ ହେଇଯିବ ଜିନିଷଟା, ବଟ୍ ମୁଁ ସେଇଟା କହିପାରିନି, ମାଫି ଚାହିଁବି।
ଆପଣ କଣ ଲାଗୁଛି?
But money matter may be involved, personal interest may be involved. ଆଉ ଯଦି କିଛି ତାଙ୍କୁ ଯଦି ମୁଁ ତ ସାର୍କୁ ମାନେ କହିବାକୁ ଚାହୁଁଛି ଯେ ଆମେ ପିଲାମାନଙ୍କୁ ଏବେ ହିଁ କହୁଥିଲି ଯେ ଆମେ 5-5 ଲକ୍ଷ ଟଙ୍କା ଯଦି ଆମେ ଚାକିରି ପାଇଲା ପରେ, ଏ ଯେତିକି ଜଣ ଭାଇମାନଙ୍କୁ ଆପଣ ଦେଖୁଛନ୍ତି ସମସ୍ତେ ଚାକିରି ପାଇକି ଅଛନ୍ତି, ଏମାନେ କେହି ନଲେ ବେଠେଲା କେହି ବସିନାହାନ୍ତି, ସମସ୍ତେ ଚାକିରି ଗୋଟେ AW already there AW, only the ଫରକ ଏଇଆ ଯେ ସେମାନେ ରେଜଲ୍ଟ ପବ୍ଲିଶ କରିନାହାନ୍ତି, ସେଥିପାଇଁ ଆଜି ଆମେ ବେକାରୀ ଅଛୁ। ଆଜି ଡେଟ୍ରେ ଯଦି ରେଜଲ୍ଟ ଆସିଯିବ, କାଲି ଡେଟ୍ରେ ସେମାନେ AW। ତେଣୁ ଏମାନେ ସମସ୍ତେ ଚାକିରିଆ। ମୁଁ କହୁଛି ଯଦି ଚାକିରି ପାଇଲା ପରେ ପ୍ରଥମ 6 ମାସର ସାଲେରୀ ସାର୍ଙ୍କ ନାଁରେ ଆମେ ଦେଇଦେବୁ ଯେ ହଁ ସାର୍, 5-5 ଲକ୍ଷ ଯେତିକି ପିଲା ଅଛି, 40 ଲୋକ, 40ଟା ପିଲା 2 କୋଟି, ଆଉ ଦବା ଦାୟିତ୍ୱ ଆମର, ନବା ଦାୟିତ୍ୱ ତାଙ୍କର, ଆମେ ଦେଇଦେବୁ। ତେଣୁ ଯଦି ସେଇଟା ବି ଦରକାର ଅଛି ସେ ଖୋଲିକି କୁହନ୍ତୁ ହେଲେ, କିନ୍ତୁ ସେଇଟା କହୁନାହାନ୍ତି କି ରେଜଲ୍ଟ ପବ୍ଲିଶ ବି କରୁନାହାନ୍ତି, ତ ଆମେ ବି ଜାଣିପାରୁନି ଆମେ କରିବୁ କଣ। ଏବେ ମୁଁ ସିଓର ନାହିଁ ଯେ ମୁଁ ଯଦି ଏବେ ମତେ ରେଜଲ୍ଟ ବାହାର କରିଦିଏ ଆଉ ମୁଁ ଯଦି ରିଜେକ୍ଟ ବି ହେଇଗଲି, ତ ଆଟଲିଷ୍ଟ ଗୋଟେ ଫ୍ୟୁଚର ଡେଟ୍ରେ ମୁଁ ଗେଟ୍ ଦେଇକି ମୁଁ ଆଉଥରେ ଆସିବା ପାଇଁ ଚେଷ୍ଟା କରିପାରିବି। ବଟ୍ ଏଇ ସେନ୍ସ ରହିଲେ ନା ମୁଁ ପଢିପାରିବି ନା ମୁଁ କିଛି କରିପାରୁଛି। ମୁଁ ଆଇଆଇଟି ରୁଡ଼କିରେ ମୋର ମାଷ୍ଟର୍ସ ଚାଲିଛି, ମୁଁ ଆସିକି ଏଠି ଆପଣ ଦେଖୁଛନ୍ତି ମୁଁ କଣ କରୁଛି। ତେଣୁ ଏଇଟା ସବୁ ମେରିଟର ଷ୍ଟୁଡେଣ୍ଟ, ଏଠି ଜଣେ ଆଇଆଇଟି ଭୁବନେଶ୍ୱର, ଆଇଆଇଟି ରୁଡ଼କି, ଆଇଆଇଟି ଖଡଗପୁର, ସବୁ ଆଇଆଇଟିର ମେରିଟର ଷ୍ଟୁଡେଣ୍ଟସ୍ ଅଛନ୍ତି। ବଟ୍ ଓପିଏସସି ତ ତାର ଇଚ୍ଛା ଅଛି ଆମକୁ ହଇରାଣ କରିବା ପାଇଁ, ତ ସେ ହଇରାଣ କରୁଛି ଆଉ।